ଓମ୍ ଶାନ୍ତି। ସବୁଦିନ ପରି ଆଜି ବି ଗପଟିଏ ଶୁଣିବା। ଗପଟିଏ ରହିଛି, ଈଶ୍ୱରଙ୍କ ରୂପ କ'ଣ ଆଉ ଈଶ୍ୱରଙ୍କର ଆମେ କିଏ? ଦିନକର କଥା, ଜଙ୍ଗଲରେ ଗୋଟେ ସିଂହର ପରିବାର ଗୁମ୍ଫା ଭିତରେ ରହୁଥାଏ। ଦିନେ ସେ ଜଙ୍ଗଲକୁ ଚରିବା ପାଇଁ ସପରିବାର ଯାଇଥିଲେ। ଦୁଇ ଶିଶୁ ଶାବକ ତାଙ୍କ ସହିତ ଥିଲେ। କିନ୍ତୁ ଯେତେବେଳେ ସେ ଫେରିଲେ, ସେତେବେଳେ ମୁହଁ ଅନ୍ଧାର ହୋଇଯାଇଥିଲା। ସେ ମୁହଁ ଅନ୍ଧାରରେ ଫେରୁ ଫେରୁ ସିଂହର ଶିଶୁ ଶାବକ ଦୁଇ ଜଣ କେଉଁଠି ଅନ୍ଧାରେ ରହିଗଲେ। ତ ଏମାନେ କିଛି କ୍ଷଣ ଆଗକୁ ଆସି ପଛକୁ ଅନେଇ ଦେଖିଲା ବେଳକୁ ଶିଶୁ ଶାବକ ଦୁଇ ଜଣ ତାଙ୍କ ସହିତ ନାହାନ୍ତି। ବହୁତ ମନ ଦୁଃଖ କରି ଏଣେ ତେଣେ ଚାହିଁଲେ। ତାପରେ ଘରକୁ ଫେରିଲେ। ହେଲେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ସେ ଜଙ୍ଗଲ ଭିତରକୁ ଖୋଜିବାକୁ ଗଲେ। ଚାରିଆଡ଼େ ଖୋଜି ଖୋଜି ଶିଶୁ ଶାବକ ଦୁଇ ଜଣଙ୍କୁ ପାଇଲେ ନାହିଁ, ଫେରି ଆସିଲେ। ଏମିତି ରୋଜ ରୋଜ ବଡ଼ ବ୍ୟାକୁଳତାର ସହିତ ଖୋଜୁଥାନ୍ତି, ଫେରୁଥାନ୍ତି। ତେଣୁ ଯୁଆଡ଼େ ଶିଶୁ ଶାବକ ହଜିଥିଲେ, ସେ ମଧ୍ୟ ବ୍ୟାକୁଳତାରେ ଖୋଜୁଥିବେ। ତ ଏଇ ପ୍ରକାର ଅନେକ ଦିନ ବିତିଗଲା, ଅନେକ ବର୍ଷ ବି ବିତିଲା। ଦିନଟିଏ ଖୋଜୁ ଖୋଜୁ ଗୋଟେ ପୋଖରୀ କୂଳରେ ଦେଖିଲେ କିଛି ମେଣ୍ଢା ଦଳ ପୋଖରୀରୁ ପାଣି ପିଉଛନ୍ତି ଜଙ୍ଗଲ ଭିତରେ। କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ମେଣ୍ଢା ଦଳ ସାଙ୍ଗରେ ଦୁଇଟି ବଡ଼ ବଡ଼ ସିଂହ ଶାବକ ଥିଲେ, ଠିକ୍ ତାଙ୍କରି ପରି ଦିଶୁଥିଲେ। ତେଣୁ ଦୁଇ ଜଣ ମାତା ପିତା ସେଇଠି ଅପେକ୍ଷା କଲେ ଆଉ ଦେଖିଲେ, ତାଙ୍କୁ ଦେଖି ମେଣ୍ଢା ଦଳ ଡରିକିରି ପଳାଇଲେ। କିନ୍ତୁ ସେ ବଡ଼ ସିଂହ ଶାବକ ଦୁଇ ଜଣ ସେଇଠି ହିଁ ଥିଲେ, ଅନଉଥିଲେ କିନ୍ତୁ ଯାଉନଥିଲେ। ତାପରେ ଏମାନେ ଧୀରେ ଧୀରେ ତା ପାଖକୁ ଯାଇ ପଚାରିଲେ, "ହେଇରେ, ତୁମେ ଆମ ପିଲା ହଜି ଯାଇଛ।" କିନ୍ତୁ ଛୁଆ ଦୁଇଟି ମେଣ୍ଢା ଦଳରେ ରହି ବଡ଼ ହେଇଯାଇଥିବାରୁ ସେ ତାଙ୍କର ସବୁ କିଛି ଭୁଲି ଯାଇଥିଲେ। ତାଙ୍କ ନାଁ ଭୁଲି ଯାଇଥିଲେ, ତାଙ୍କର ରୂପକୁ ବି ସେ କିଛି ଜାଣିପାରୁନଥିଲେ, ତାଙ୍କର ମାତା ପିତା, ଘର ସବୁ କିଛି। ଏମିତି ତାଙ୍କର ଯେଉଁ ନିଜର ଗୁଣ ଥିଲା, ସେ ଗୁଣକୁ ବି ସେ ଭୁଲି ଯାଇଥିଲେ। କହନ୍ତି, କର୍ପୂର ଉଡ଼ିଗଲେ ମଧ୍ୟ କନା ବାସ୍ନା କରିଥାଏ। ଠିକ୍ ସେଇ ପ୍ରକାର ଶିଶୁ ଶାବକ ଦୁଇ ଜଣ ମେଣ୍ଢା ଦଳରେ ରହି ମେଣ୍ଢା ଭଳି ହୋଇଯାଇଥିଲେ ମଧ୍ୟ, କିନ୍ତୁ ତାଙ୍କ ଭିତରେ ସେଇ ବୀରତା ସାହସ ଥିଲା। ତାପରେ ସେ କଥାବାର୍ତ୍ତା କଲେ ସିଂହ ସହିତ। ସିଂହ କହିଲେ, "ଦେଖ, ତୁମେ ଆମ ପିଲା, ବହୁତ ଦିନ ହେଲାଣି ହଜିଯାଇଛ।" କିନ୍ତୁ ସେ ଦୁଇ ଜଣ ଆଚମ୍ବିତ ହେଇ ଦେଖୁଥାନ୍ତି ଆଉ କିଛି ଅନୁଭବ କରୁଥାନ୍ତି, କିନ୍ତୁ କିଛି କହୁନଥାନ୍ତି। ସିଂହ ଆଉ ଥରେ କହିଲେ, "ଦେଖ ବାବା, ତୁମେ ପାଣିକି ଅନେଇକି ଦେଖ, ଏ ପାଣିରେ କିପରି ତୁମର ମୁହଁ ଯେମିତି, ଆମର ମୁହଁ ଯେମିତି। ତୁମେ ନିଶ୍ଚିନ୍ତ ଆମ ପିଲା। ଆମ ଦୁଇ ଜଣଙ୍କ ରୂପ ସହିତ ତୁମର ରୂପ ମିଳିଯାଉଛି, ଆଉ ତୁମେ ଆସ।" କିନ୍ତୁ ଶାବକ ଦୁଇ ଜଣ ପୁରା ନିଶ୍ଚୟ କରିପାରୁନଥାନ୍ତି। ମାତା ସିଂହ କହୁଥାଏ ରେ, "ଦେଖ, ରୂପ ତ ମିଳୁଛି, କିନ୍ତୁ ତୁମେ ଆମ ଭଳି ଆବାଜ ବି ବାହାରି କର।" ତ ମାତା ପିତା ସିଂହ ଦୁଇ ଜଣ ନିଜର ଆବାଜ ବାହାରି କଲେ ଆଉ ପାଣିରେ ପ୍ରତିଧ୍ୱନିତ ହେଲା। ତାଙ୍କୁ ବି କହିଲେ, ସେମାନେ ବି ଆବାଜ ବାହାର କଲେ। କିନ୍ତୁ ପ୍ରଥମେ ପ୍ରଥମେ ସେ ଶିଶୁ ଶାବକର ଆବାଜ ମେଣ୍ଢା ଭଳି ହେଲା, ମେ ମେ। କିନ୍ତୁ ଦୁଇ ତିନି ଥର ଆବାଜ ବାହାରି କଲା ପରେ ଠିକ୍ ସିଂହର ଆକୁରେଟ ଆବାଜ ହେଲା। ତାପରେ କହିଲେ, "ଦେଖ, ତୁମର ଗୁଣ ମଧ୍ୟ ଆମ ସହିତ ମିଶୁଛି। ଆମର ଯେପରି ଆବାଜ, ତୁମର ମଧ୍ୟ ସେହିପରି ଆବାଜ। ତୁମେ ନିଶ୍ଚିନ୍ତ ଆମ ପିଲା, ଆମ ସହିତ ଆସ।" ତାପରେ ଶିଶୁ ଶାବକ ଦୁଇ ଜଣ ରାଜି ହେଲେ ଯିବା ପାଇଁ, ଇଶାରା କଲେ ଆଉ କହିଲେ, "ଆମେ ଯିବୁ ଯେ ଆମକୁ କ'ଣ ମିଳିବ? ଆମେ ତ ଏଠି ରହିଛୁ, ଆରାମରେ ଖାଉଛୁ ପିଉଛୁ।" କହିଲେ, "ନେଇ ରେ ବାବା, ତମେ ଏ ଦୁନିଆରେ ହଜି ଯାଇଥିଲ ସତ, ତୁମେ ସିଂହ ଛୁଆ ଏ ମେଣ୍ଢା ଦଳରେ ଥିଲ। ଦେଖ, ସେମାନେ କିପରି ଭୟ କରି ଚାଲିଗଲେ। ତୁମେ ଠିକ୍ ଆମ ପରି ସାହସ ଆଉ ଆମ ଭଳି ହେଇଥିବାରୁ ତୁମେ ଅପେକ୍ଷା କଲ। ତେଣୁ ତୁମର ବାସ ମଧ୍ୟ ଆମ ସହିତ। ଆମେ ଯେଉଁଠି ରହିବୁ, ତୁମେ ସେଇଠି ରହିବ। ତୁମର ପୂର୍ଣ୍ଣ ଅଧିକାର। ତୁମକୁ ସବୁ କିଛି ଦେବି, ଯାହା ତୁମର ଥିଲା, ଯାହା ମୋର ଏବେ ଅଛି। ଏଇ ପ୍ରକାର ମାତା ପିତାଙ୍କ ପ୍ରତିଶ୍ରୁତି ଶୁଣି ସିଂହ ଶିଶୁ ଶାବକ ଦୁଇଟା ଯବାନ ହେଇଯାଇଥିଲେ ଆଉ ବୁଝିପାରୁଥିଲେ। ତାପରେ ମାତା ପିତା ସହିତ ଫେରିଗଲେ। ଯାଇକିରି ସେ ଗୁମ୍ଫାରେ ପହଞ୍ଚିଲେ ବଡ଼ ଆନନ୍ଦରେ। ମାତା ପିତା ତାଙ୍କୁ ସମ୍ପୂର୍ଣ୍ଣ ଗୁମ୍ଫାଟି ଛାଡ଼ିଦେଲେ ଆଉ ଇଏ ଆନନ୍ଦରେ ଡେଇଁଲେ, ଖେଳିଲେ। ମାତା ପିତା ପୁରା ତାଙ୍କର ଦେଖଭାଲ କରେ। ଏଇ ପ୍ରକାର ଖୁସି ଖୁସିରେ ସେମାନେ ରହିଲେ। ଘର ବି ମିଳିଗଲା ନିଜର, ମାତା ପିତା ବି ନିଜର ମିଳିଗଲେ। ଆଉ ମାତା ପିତାଙ୍କର ଗୁଣ ପିଲାମାନଙ୍କ ଭିତରେ ଜାଗି ଉଠିଲା। ଠିକ୍ ଏ ଗପରୁ ଆମେ ଶିଖିବା ପରମାତ୍ମାଙ୍କର ରୂପ କିପରି, ପରମାତ୍ମାଙ୍କର ଗୁଣ କ'ଣ, ପରମାତ୍ମା ଆମର କିଏ ଆଉ ତାଙ୍କର ଆଡ୍ରେସ୍ କ'ଣ। ଠିକ୍ ସେହିପରି ଯେମିତି ସିଂହ ଶାବକଙ୍କର ରୂପ ଠିକ୍ ସିଂହ ସିଂହୀ ମାତା ପିତା ଭଳି, ଠିକ୍ ଆମର ରୂପ ପରମାତ୍ମାଙ୍କର ରୂପ ଭଳି। ଆତ୍ମା ଛୋଟିଆ ବିନ୍ଦୁ, ଯେମିତି ଈଶ୍ୱରଙ୍କ ପାଖରେ ଗୁଣ ଅଛି, ସେମିତି ଆମ ଭିତରେ ମଧ୍ୟ ପରମାତ୍ମାଙ୍କ ଭଳି ଦୟା, କରୁଣା, ଅନେକ ଈଶ୍ୱରୀୟ ଗୁଣରେ ପରିପୂର୍ଣ୍ଣ ପରମାତ୍ମା ଆମ ମାତା ପିତା। ବିକାର ରୂପୀ ଜଙ୍ଗଲରେ ଆମେ ହଜି ଯାଇଥିଲେ ଆଉ କହୁଛନ୍ତି, ତୁମେ ମୋ ପିଲା। ଏ ବିନାଶ ହେବା ପୂର୍ବରୁ ଏ ଦୁଃଖ, କଷ୍ଟ, ପୀଡ଼ା, ହତାଶା, ନିରାଶା, ଦିନ ପ୍ରତିଦିନ ବଢ଼ୁଥିବା ବିପଦ, ଏଇ ବିପଦ, ଏଇ ସଙ୍କଟରୁ ମୁଁ ଆସିଛି। ତୁମମାନଙ୍କୁ ମୋ ସହିତ ମୋ ଘରକୁ ନେଇଯିବି। ଯେପରି ଶିଶୁ ଶାବକର ମାତା ପିତା କହୁଥିଲେ। ପରମାତ୍ମା ପରମଧାମ ନିବାସୀ, ଶାନ୍ତିଧାମ ନିବାସୀ, ଶାନ୍ତିର ସାଗର ଆମ ପିଲାମାନଙ୍କୁ ଠିକ୍ ସେଇ ପରମଧାମକୁ ନେଇଯିବେ, ଶାନ୍ତିଧାମକୁ ନେଇଯିବେ, ଯେଉଁଠି ଆମେ ଆତ୍ମା ଆସିଛେ। ଆତ୍ମାର ଘର ସ୍ଥାୟୀ। ଆଉ ସେ ନିଜ ଘରୁ ହଜି ଆସି ବିକାର କଣ୍ଟାରେ ରହିଛେ ସତ, ନିଜର ଅସ୍ତିତ୍ୱକୁ ଭୁଲି ଯାଇଛେ, ନିଜତ୍ୱକୁ ଭୁଲି ଯାଇଛେ, ମାତା ପିତାକୁ ଭୁଲି ଯାଇଛେ। ସେ ମନେ ପକାଇ ଦେଉଛନ୍ତି, ଆସରେ, ତୁମେ ଆସ। ଚିତ୍ରଟି ଅଛି, ଠିକ୍ ଆତ୍ମା ପରମାତ୍ମାଙ୍କର ସନ୍ତାନ। ଆଉ ଏଇଠି ପରମାତ୍ମା ଜ୍ୟୋତିବିନ୍ଦୁ, ଆତ୍ମା ବି ଜ୍ୟୋତି। ପରମାତ୍ମା ସର୍ବଗୁଣର ସାଗର, ଆତ୍ମା ଗୁଣର ଗାଗର। ପରମାତ୍ମା ପରମଧାମ ନିବାସୀ, ଆତ୍ମା ଶାନ୍ତିଧାମ ନିବାସୀ, ପରମଧାମ ନିବାସୀ। ଇଏ ସୃଷ୍ଟି ରଙ୍ଗମଞ୍ଚ ଉପରକୁ ଏଇଠି ଆସି ପାଠ ବଜାଏ, ପାଠ ସାରିଲେ ଫେରିଯାଏ। ଏବେ ପରମାତ୍ମା ଖୋଜିବାକୁ ଆସିଛନ୍ତି, ଆମକୁ ସାଥିରେ ନେଇଯିବେ। ଧୀରେ ଧୀରେ ଶରୀର ପିଲାଟି ହେଲେ ବି ରୋଗୀ, ବିକାରଗ୍ରସ୍ତ, ସମସ୍ତଙ୍କୁ ଏ ଶରୀର ଛାଡ଼ି ଆମେ ପରମଧାମକୁ ପ୍ରତ୍ୟାବର୍ତ୍ତନ କରିବା। ଏବେ ଆମେ ଚିତ୍ର ମାଧ୍ୟମରେ ଅନେକ କିଛି ବୁଝିବା, ଜାଣିବା, ଶୁଣିବା।
ଉପରେ ଲାଲ ଚିକମିକ କରୁଥିବା ଦୁନିଆ ପରମଧାମ ଶାନ୍ତିଧାମ, ଆତ୍ମାର ଦୁନିଆ। ଆତ୍ମା ଜ୍ୟୋତି ବିନ୍ଦୁ ଅବସ୍ଥାରେ ଥାଏ। ପରମ ପିତା ପରମାତ୍ମା ଏଇଠି ହିଁ ରହିଥାନ୍ତି। ଏଇ ଦୁନିଆରୁ ଆତ୍ମାମାନେ ଏ ବ୍ଲୁ କଲର୍ ଦୁନିଆକୁ ଆସି ପାଟ ବଜାନ୍ତି, ଶରୀର ରୂପୀ ବସ୍ତ୍ର ପିନ୍ଧି ପୁଣି ୱାପସ ଫେରିଯାଆନ୍ତି।